ବଢ଼ାଇଛି ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ରୁ ସେପ୍ଟେମ୍ବର ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ସାରା ଦେଶରେ ମାତ୍ର 90% ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମର କିଛି ଅଞ୍ଚଳକୁ ବାଦ ଦେଲେ ସବୁଠି ଦେଖିବା କି ସ୍ୱଳ୍ପ ବୃଷ୍ଟିପାତ ନେଇ ଆକଳନ ହୋଇଛି। ଜୁନ୍ ମାସରେ ମୌସୁମୀ ଆସିବ, କିନ୍ତୁ ଭଲ ବର୍ଷା ହେବନି। ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆଇଏମ୍ଡି କହିଛି। ସେପଟେ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। କାଲି 30 ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 12 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ପବନ ରାଜ୍ୟକୁ ଜଳୀୟ ବାଷ୍ପ ନେଇ ଆସୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଦିନର ତାପମାତ୍ରା କମିବ, ଖରା ଗରମରୁ ଆଶ୍ୱସ୍ତି ମିଳିବ।
1 जून से 30 सितंबर बीच में जो टोटल रेनफॉल होता है कंट्री एज ए होल, वो सामान्य से नीचे रहने का संभावना है। और देश के विभिन्न प्रांत की बात करें तो साउथ इंडिया का कुछ हिस्से जैसे कि ईस्टर्न पार्ट्स और some parts of north eastern states, some parts of north east India जैसे कि Jammu Kashmir, Ladakh and adjoining areas, वहाँ नॉर्मल से एबो नॉर्मल रेनफॉल हो सकता है। और रिमेनिंग पार्ट्स में अधिकांश जगह में बिलो नॉर्मल रेनफॉल होने का संभावना है। जैसे ही टेम्परेचर यूजुअली जब तक मानसून नहीं आता है ज़्यादा होता है और हीट वेव कंडीशन भी डेवलप होता है हीट वेव प्रोन एरिया जैसे कि सेंट्रल इंडिया और नॉर्थ ईस्ट इंडिया और ईस्टर्न इंडिया में।
ଏଲିନୋ, କମ୍ ବର୍ଷା ହେବ, ବଢ଼ିବ ଗ୍ରୀଷ୍ମ ପ୍ରବାହର ଅବଧି। ଜୁନ୍ ମାସରେ ମଧ୍ୟ କଲବଲ କରିବ ତାତି, ଯାହା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ପୂର୍ବାନୁମାନ କହୁଛି ଏଥର କମ୍ ବର୍ଷା ହେବ। ଆସୁଛି ଏଲିନୋ, ବାଟବଣା ହେବ ମୌସୁମୀ, ବର୍ଷା ବଦଳରେ ଅଧିକ ଦିନ ରହିବ ତାତି। ତେବେ ଭାରତୀୟ ପାଣିପାଗ ବିଭାଗ ଆଜି ଏଭଳି କିଛି ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି କି ଏଲିନୋ ଏବେ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଜୁନ୍ରେ ନ୍ୟୁଟ୍ରାଲ ଷ୍ଟେଜକୁ ଆସିବ, କିନ୍ତୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଶକ୍ତିଶାଳୀ ହେବ। ତେଣୁ ଜୁନ୍ ମାସରେ ହିଟ୍ ୱେଭ୍ କଲବଲ କରିବ। ସେପଟେ ପ୍ରଶାନ୍ତ ମହାସାଗରରେ ସୁପର ଏଲିନୋ ପ୍ରକ୍ରିୟା କିଭଳି ଆରମ୍ଭ ହୋଇଯାଇଛି ତାର ପ୍ରାରମ୍ଭିକ ସଂକେତ ମିଳିଛି ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସାଟେଲାଇଟ୍ ଚିତ୍ରରୁ। ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ାର ଏକ ଉଷ୍ମ ଜଳତରଙ୍ଗର ପ୍ରବାହ ଦେଖିବାକୁ ମିଳିଛି, ଯାହା ସୂଚାଇ ଦେଇଛି ଯେ ବର୍ଷ ଶେଷ ଆଡ଼କୁ ସୁପର ଏଲିନୋ ଶକ୍ତିଶାଳୀ ହୋଇ ତାର ପ୍ରଭାବ ଦେଖାଇବ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ମୌସୁମୀକୁ ପ୍ରଭାବିତ କରିବ ଏଲନିନୋ। କମ୍ ବର୍ଷା ହେବ, ବଢ଼ିବ ଗ୍ରୀଷ୍ମ ପ୍ରବାହର ଅବଧି। ଜୁନ୍ ମାସରେ ବି କଲବଲ କରିବ ତାତି। ସୁପର ଏଲନିନୋକୁ ନେଇ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ନାନା ଆକଳନ କରୁଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଲନିନୋକୁ ନେଇ ପୂର୍ବାନୁମାନ କରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଏଲନିନୋ ପ୍ରଭାବରେ ମୌସୁମୀ ଜନିତ ବର୍ଷାର ପରିମାଣ କମିଯିବ ଆଉ ଅଧିକ ଦିନ ଧରି ତାତି ଅନୁଭୂତ ହେବ। ଏଲନିନୋ ଏବେ ଟ୍ରାନଜିଟ୍ ପିରିୟଡ଼ରେ ରହିଛି, ଯାହା ଜୁନ୍ ମାସରେ ନ୍ୟୁଟ୍ରାଲ ଷ୍ଟେଜ୍ରେ ପହଞ୍ଚିବ। ଆଉ ଜୁଲାଇରେ ମଡରେଟ୍ ବା ମଧ୍ୟମ ଏବଂ ସେପ୍ଟେମ୍ବରରେ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଏଲନିନୋରେ ପରିଣତ ହେବ। ଏଲନିନୋ ପ୍ରଭାବରେ ମୌସୁମୀ ପ୍ରବାହ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ତେଣୁ ଜୁନ୍ ମାସରେ ବର୍ଷା ବଦଳରେ ହିଟ୍ ୱେଭ୍ କଲବଲ କରିବ।
अभी न्यूट्रल कंडीशन चल रहा है प्रशांत महासागर में, ना एलिनो है ना लानिना है। जो पूर्वानुमान है कि मानसून सीजन के दौरान एलिनो कंडीशन डेवलप होगा और अभी ये ट्रांजिशन चल रहा है, शायद जून से शुरू करके एलिनो कंडीशन सितंबर तक रहेगा और ये कंडीशन धीरे धीरे वीक एलिनो से मॉडरेट एलिनो कंडीशन तरफ आगे बढ़ेगा।
ସେପଟେ ପ୍ରଶାନ୍ତ ମହାସାଗରରେ ବିଶାଳ ଉଷ୍ମ ଜଳର ତରଙ୍ଗକୁ ଦେଖି ବୈଜ୍ଞାନିକମାନେ ସୁପର ଏଲନିନୋ ସମ୍ପର୍କରେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଆମେରିକାର ମହାକାଶ ସଂସ୍ଥା ନାସା ଏବଂ ୟୁରୋପୀୟ ମହାକାଶ ସଂସ୍ଥାର ସେଣ୍ଟିନେଲା 6 ମାଇକେଲ ଫିଲିସ୍ ସାଟେଲାଇଟ୍ ଏହି ପରିବର୍ତ୍ତନକୁ ଧରିପାରିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ା ଏକ କେଲଭିନ୍ ୱେଭ୍ ସୃଷ୍ଟି ହେଉଛି। କେଲଭିନ୍ ୱେଭ୍ ହେଉଛି ସମୁଦ୍ର ଭିତରେ ଗତି କରୁଥିବା ଉଷ୍ମ ପାଣିର ବିଶାଳ ତରଙ୍ଗ।
ଏହା 2026ରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟିର ପ୍ରାରମ୍ଭିକ ସଂକେତ ହୋଇପାରେ। ନାସା ବୈଜ୍ଞାନିକ ଜୋସ୍ ୱିଲ୍ସ କହିଛନ୍ତି, 1997 ଓ 2015ର ଶକ୍ତିଶାଳୀ ଏଲନିନୋ ତୁଳନାରେ ଏବର୍ଷ ଏହା କିଛି ବିଳମ୍ବରେ ଆରମ୍ଭ ହେଉଥିଲେ ବି ଏବେ ତୀବ୍ର ଗତିରେ ସଂଗଠିତ ହେଉଛି। ସାଧାରଣତଃ ଏଲନିନୋର ପ୍ରଭାବ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ସର୍ବାଧିକ ଦେଖାଯାଏ। ଚର୍ଚ୍ଚା ହେଉଛି, ମେ ଜୁନ୍ରୁ ଧୀରେ ଧୀରେ ଏହାର ପ୍ରଭାବ ଆରମ୍ଭ ହେବ ଏବଂ ବର୍ଷ ଶେଷ ଆଡ଼କୁ ଏହା ବଡ଼ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ମଧ୍ୟ ସମାନ ଆକଳନ କରିଛନ୍ତି। ଏଲିନୋ ପ୍ରଭାବରେ ମୌସୁମୀ ଆସିବା ବିଳମ୍ବ ହେଉଥିବାରୁ ଜୁନ୍ରେ କମ୍ ବର୍ଷା ହେବା ସହ ଟାଣ ଖରା ଅଧିକ ଦିନ ରହିବ। ଜୁଲାଇ ଏବଂ ଅଗଷ୍ଟରେ ସ୍ୱାଭାବିକଠାରୁ ଅଧିକ ତାତି ରହିବ।
ଏଇ ଯେ ବର୍ତ୍ତମାନ ମନସୁନ୍ ଆଗମନରେ ବିଳମ୍ବ ବା ଅନିୟମିତତା ଦେଖାଯାଉଛି, ତାହା ହେଉଛି ଏଲିନୋର ପ୍ରଭାବ। ଜୁନ୍ ମାସରେ ମନସୁନ୍ କିଛି ବିଳମ୍ବ ହେଇପାରେ ଏଣ୍ଡ ମନସୁନ୍ କମ୍ ଦିନ ବର୍ଷା ହେବ, ସମୁଦାୟ ବର୍ଷା କମ୍ ରହିବ। ସାରା ଓଡ଼ିଶାରେ ସମୁଦାୟ ବର୍ଷା କମ୍ ରହିବ, କମ୍ ଦିନ ବର୍ଷା ହେବ, ଶୁଖିଲା ବର୍ଷା, ଶୁଖିଲା ଅବଧି ଅଧିକ ରହିବ।
ଏଲନିନୋର ପ୍ରଭାବ କେବଳ ଚଳିତ ବର୍ଷ ରହିବ ତା ନୁହେଁ, 2027ର ପାଣିପାଗକୁ ବି ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।